ଜିନ୍ଦାବାଦ। ଜିନ୍ଦାବାଦ। ଡ୍ୟାମ୍ ନିର୍ମାଣ କା ସର୍ତ୍ତରେ ସରକାର ତମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ପିପଳପଙ୍କାଠାରେ ଡ୍ୟାମ୍ ନିର୍ମାଣ କରାଯାଉଛି, ଯଦି ଚଳିବ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଯଦି ଚଳିବ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
ପିପଳପଙ୍କାରେ ଋଷିକୁଲ୍ୟା ଓଡ଼ଙ୍ଗୀ ନଦୀର ଯେଉଁ ମିଶ୍ରଣ ସ୍ଥଳ ଅଛି, ସେଇ ଜାଗାରେ ସରକାର ଯେଉଁ ମେଗା ଡ୍ୟାମ୍ ପ୍ରୋଜେକ୍ଟ କରୁଛି, ଯାହାଫଳରେ ସେ ଅଞ୍ଚଳର 24, 23, 24ଟା ଗାଁ ସମ୍ପୂର୍ଣ୍ଣ ରୂପେ ବୁଡ଼ିବାର ସମ୍ଭାବନା ଅଛି। ହଜାର ହଜାର ଲୋକ ନିଜର ଭିଟାମାଟି, ଜୀବନ ଜୀବିକା ଏବଂ ଜମି ସବୁ ହରାଇବେ ଏବଂ ହଜାର ହଜାର ହେକ୍ଟରର ମୂଲ୍ୟବାନ ଜଙ୍ଗଲ, ଗଞ୍ଜାମ ଜିଲ୍ଲାର ସବୁଠୁ ଭଲ ଜଙ୍ଗଲ ଅଛି ଗାଜଲବାଡ଼ିରେ, ସିଏ ବି ଚାଲିଯିବ, ବୁଡ଼ିଯିବ। ଏବଂ ଏଇଠି ଗୋଟେ ପ୍ରଶ୍ନ ଉଠେ, ଡ୍ୟାମ୍ ତିଆରି କରାଯାଉଛି କାହିଁକି? କାରଣ ସରକାର ଭଲ ରୂପେ ଜାଣିଛନ୍ତି ଯେ ଋଷିକୁଲ୍ୟା ନଦୀରେ ଏବେ ପାଣି ନାହିଁ, ଯେଉଁଥିପାଇଁ ମହାନଦୀରୁ ପାଣି ଆଣିବା ପାଇଁ ମହାନଦୀ ଋଷିକୁଲ୍ୟା ସଂଯୋଗୀକରଣ ପ୍ରକଳ୍ପ ଚାଲିଛି। ଯେତେବେଳେ ଋଷିକୁଲ୍ୟା ନଦୀରେ ପାଣି ନାହିଁ, ପୁଣି ଉପର ମୁଣ୍ଡରେ ଆଉ ଗୋଟେ ଡ୍ୟାମ୍ କରିବା ଫଳରେ ସେ ପାଣି ଡାଇଭର୍ଟ ହେବା ଫଳରେ ତଳରେ ଋଷିକୁଲ୍ୟା ନଦୀଟା ପୁରା ଶୁଖିଯିବ। ଏବଂ ଋଷିକୁଲ୍ୟା ନଦୀ କେବଳ ଡ୍ୟାମ୍ର ପାଣି ହିଁ ଲୋକମାନେ ବ୍ୟବହାର କରୁନାହାନ୍ତି। ଋଷିକୁଲ୍ୟା ନଦୀର କଡ଼ରେ ଦୁଇ ପଟ ସାଇଡ଼୍ରେ ଯେଉଁ ଚାଷ ଜମି ଅଛି, ଲୋକମାନେ ଯେଉଁ ଗାଁ ସବୁ ଅଛି, ସେଇଠିର ଲୋକମାନେ ତା ଉପରେ ନିର୍ଭର କରନ୍ତି। ଗାଈ ଗୋରୁ ଗାଧୋଇବାଠୁ ଆରମ୍ଭ କରି ସେମାନେ ପ୍ରତିଦିନ ତା ଉପରେ ଡିପେଣ୍ଡେଣ୍ଟ ଅଟନ୍ତି। ତେଣୁ ସେଭଳି ପରିସ୍ଥିତିରେ ଋଷିକୁଲ୍ୟା ନଦୀର ଉପର ମୁଣ୍ଡରେ ପୁଣି ଏକ ଡ୍ୟାମ୍ କରାଯିବ ଏବଂ ତାର ପାଣି ଏପର୍ଯ୍ୟନ୍ତ କୁଆଡ଼େ ଯିବ ସରକାର କହୁନାହାନ୍ତି। ବୋଧହୁଏ ଯେ ଯେଉଁ ନୂଆ ଶିଳ୍ପ ସବୁ ତିଆରି ହେଉଛି ଚମାଖଣ୍ଡି, ଗୋପାଳପୁର ସେଇ ଅଞ୍ଚଳରେ, ତାକୁ ପାଣିକୁ ଡାଇଭର୍ଟ କରିବା ପାଇଁ ସରକାର ଉଦ୍ୟମ କରିଛନ୍ତି। କାରଣ 94 ମସିହାରେ ଯେତେବେଳେ ଟାଟା ପ୍ରକଳ୍ପ କଥା ଏଇଠି ଆରମ୍ଭ ହେଲା, ସେତେବେଳେ ଟାଟା ପାଇଁ ପାଣି ଦେବା ପାଇଁ ପିପଳପଙ୍କାରେ ଗୋଟେ ଡ୍ୟାମ୍ କରିବା ପାଇଁ ସରକାର ଉଦ୍ୟମ କରିଥିଲେ। ତାକୁ ସେ ଅଞ୍ଚଳର ଲୋକ ବିରୋଧ କଲେ, ପରେ ସେଇଟା ବନ୍ଦ ହେଲା। ଆଜି ପୁଣି ଥରେ ଯେତେବେଳେ ପିପଳପଙ୍କାରେ ଡ୍ୟାମ୍ କରୁଛନ୍ତି, ଲୋକଙ୍କ ଭିତରେ ସନ୍ଦେହ ହୋଇଛି।
ଏ ପିପଳପଙ୍କା ଭିଟାମାଟି ସୁରକ୍ଷା ମଞ୍ଚ ପାଇଁ ଯେଉଁ ଡ୍ୟାମ୍ ତିଆରି ହେବ, ସେ ଡ୍ୟାମ୍ ପାଇଁ ବିଷୟ ନେଇକି ଆମେ ଆସିଛୁ। ବର୍ତ୍ତମାନ ଆମର ସେ ଡ୍ୟାମ୍ ହେଲେ ଆମର ଗାଜଳି ପଞ୍ଚାୟତରେ ବହୁତ ସମସ୍ୟା ଆଉ କ୍ଷତି, କାଜୁ, ଆମ୍ବ ଆଉ ପଦର ଜମି ଆମର ସବୁ କ୍ଷତିପୂର୍ଣ୍ଣ ପଳେଇବ ସବୁ। ଆମର 24 ଗୋଟି ଖଣ୍ଡ ଗାଁ ପାଖାପାଖି ପରିବାର ଆଜ୍ଞା। ଆମେ ତ ପରିବାର ଭିତରେ କ'ଣ ଗାଁର ଗୋଟେ 10,000 କିମ୍ବା 8,000 ଭିତରେ ହେବେ, କିନ୍ତୁ ଆମେ ତ ଏମିତି ହିସାବ କରିନୁ କି ଗଣିନୁ, ସେଟା ଆମେ ଠିକ୍ ସେ କହିବାଟା ହେଲେ ଠିକ୍ ନାହିଁ। ହଁ, ଏଣୁ ଆମର ସେତିକି ଯଦି ଡ୍ୟାମ୍ ହେଇଗଲେ ଆମର ବହୁତ ନଷ୍ଟ ହେଇଯିବ, ଜମି ନଷ୍ଟ ହେବ, କାଜୁ ନଷ୍ଟ ହେବ କି ଭାଲିଆ, କିନ୍ତୁ ଆମ୍ବ, ନଡ଼ିଆ ଗଛ ଆଉ ଇଏ ପଦର ବିଲ ସବୁ ଆମ ପାଣି ଭରି ହେଇଯିବ। ଆମେ କନ୍ଦାମସିଆ ଇତ୍ୟାଦି ଆଉ ତ ଆମେ ସେଇଟା ଜଙ୍ଗଲ ହାଣିଛୁ, ଜଙ୍ଗଲର ପଟ୍ଟା ବି ମଧ୍ୟ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଯାହା ତ ଦେଇଛନ୍ତି କେଉଁ ଖଣ୍ଡେ ଖଣ୍ଡେ ପାଳରେ ତାର ଓରିଜିନାଲ୍ ପଟ୍ଟା ନାହିଁ, ସେଇଟା ଫରେଷ୍ଟ ଲ୍ୟାଣ୍ଡର ସେ ଗୋଟେ ଖାଲି ଫର୍ମ ସିଷ୍ଟମରେ ଦେଇଛନ୍ତି ସେତିକି ଜାଗା। ତା ଛଡ଼ା ଆହୁରି ତ ପ୍ରାୟ ଜଙ୍ଗଲ ଆମର ସେ ଜମି ବି ସେମିତି ଅଛି। ହଁ, ଡ୍ୟାମକୁ ଆମେ ବାଧ୍ୟ ହିଁ ବିରୋଧ କରିବୁ, କିନ୍ତୁ ଡ୍ୟାମ୍ ହେବା ଦରକାର ନାହିଁ ଆମ ପଞ୍ଚାୟତରେ, କିନ୍ତୁ ଡ୍ୟାମ୍ ହେବାକୁ ଆମେ ଛାଡ଼ିବୁ ନାହିଁ।